ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସମୁଦ୍ର ଭିତରୁ ମତ୍ସ୍ୟଜୀବୀଙ୍କୁ ଅପହରଣ। ବେଆଇନ ମାଛ ମରାକୁ ବିରୋଧ କରିବାରୁ ଆର୍ଯ୍ୟପଲ୍ଲୀର 5 ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରୁ ଉଠାଇ ନେଲେ ଆନ୍ଧ୍ର ମାଛ ମାଫିଆ। 3 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଥିଲେ ସୁଦ୍ଧା 5 ଜଣ ମତ୍ସ୍ୟଜୀବୀଙ୍କ ମିଳୁନାହିଁ ପତ୍ତା। ଆର୍ଯ୍ୟପଲ୍ଲୀ ଥାନାରେ ଏତଲା ଦେଲେ ପରିବାର ଲୋକେ। ସମୁଦ୍ର ଭିତରେ ଚାଲିଛି ଖୋଜାଖୋଜି। ଆର୍ଯ୍ୟପଲ୍ଲୀର 19 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥିବା ବେଳେ ବେଆଇନ ମାଛ ମରାକୁ ନେଇ ଆନ୍ଧ୍ର ମାଛ ମାଫିଆଙ୍କ ସହ ହୋଇଥିଲା ଯୁକ୍ତିତର୍କ। ଫଳରେ 5 ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ କରିନେଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଅପହରଣ ହୋଇଥିବା ସମସ୍ତ ବ୍ୟକ୍ତି ଆର୍ଯ୍ୟପଲ୍ଲୀ ଗ୍ରାମର ମତ୍ସ୍ୟଜୀବୀ।
ଗୋରାୟା। ଆମେ ମାଛ ମାରିବାକୁ ଯାଇଥିଲୁ ରାତି 3ଟାକୁ। ଯାଇକିରି ଆମେ ବାହାରି ଆଉଛନ୍ତି ପାଖକୁ, ବାହାରିଲା ବେଳକୁ ତାଙ୍କ ତିନିଟା ଚାରିଟା ବୋଟ୍ ଝିକିକି ଯାଉଛନ୍ତି ଜାଲ ପକେଇକିରି। ଆମେ ଯାଇଥିଲୁ, ପାଖରେ ପକେଇଦେଲେ ଆମେ କେମିତି ବଞ୍ଚିବୁ ବୋଲି ବେଆଇନ କରିଛନ୍ତି ତାଙ୍କମାନେ। ଆମକୁ ଗୁଡ଼େଇଲେନି ତାଙ୍କମାନେ, 5 ଜଣ ତାଙ୍କୁ ନେଇଯାଇଛି ଡଙ୍ଗାରେ, ଫିସିଂ ବୋଟ୍ ନେଇଯାଇଛି ତାଙ୍କମାନେ।
ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ତମର?
5 ଜଣ ହେଇଥିଲା, ପାଖକୁ ଯାଇଥିଲି, ବୋଟ୍ ପାଖକୁ ଯାଇଲା ବେଳକୁ ସେ 5 ଜଣ ନେଇଯାଇଛି ତାଙ୍କମାନେ।
କଣ କହିଲେ? କେମିତି ଛାଡ଼ିଗଲି କହିଲେ ନା କଣ ଧମକ?
ଛାଡ଼ିନାହାନ୍ତି ତାଙ୍କମାନେ। ଆମେ ଯାଇଥିଲୁ, ଆଉ ଆମେ ଯାଇଥିଲୁ 9 ଜଣ, ଆଉ ଗୋଟେ ଡଙ୍ଗାରେ ଅଛି 10 ଜଣ।
ତମେ କେତେ ଜଣ ଯାଇଥିଲ?
ତାଙ୍କମାନେ ବହୁତ ବହୁତ ଅଛନ୍ତି, ଗୋଟେ 15 ଜଣ ଏମିତି ଅଛନ୍ତି ଗୋଟେ ବୋଟ୍।
ଦୀନବନ୍ଧୁ।
କ'ଣ ହେଇଛି ଆଜି?
ଯିଏକି ଆଜି ଆମର ନିଜେ ଭାଇ, ମୋ ନିଜେ ଭାଇ ପାହାନ୍ତିଆ 3ଟାରେ ଡଙ୍ଗା 2ଟା ଏଇଠୁ ବାହାନା କରିବା ପାଇଁ ମାଛ ଧରିବା ପାଇଁ ଯାଇଥିଲେ। ପାହାନ୍ତିଆ 3ଟାରେ ଯାଇଥିଲେ।
କେତେ ଜଣ?
ଗୋଟେ ଡଙ୍ଗାରେ 9 ଜଣ ଅଛନ୍ତି, ଆଉ ଗୋଟେ ଭାଇ ଡଙ୍ଗାରେ 10 ଜଣ ଅଛନ୍ତି, ଯେଉଁମାନେ ଫିସିଂ କରିବା ପାଇଁ ଯାଇଥିଲେ। ସେ ସମୟରେ ଯେତେବେଳେ ମାଛ ଧରିବା ସମୟରେ ବାହାର ଡଙ୍ଗା ଯାକ, ଯେଉଁଟାକି ବିଶାଖାପାଟଣାର ଟ୍ରଲର, ଯେଉଁଟାକି ବେଆଇନରେ ସେମାନେ ମାଛ ଧରିବା ପାଇଁ ଆସିବାରୁ, ଯେଉଁମାନେ ତାଙ୍କର ନିୟମ ଅଛି 25 କିଲୋମିଟର ଡିଷ୍ଟାନ୍ସରେ ସେମାନେ ଫିସିଂ କରିବାର ଅଛି, କିନ୍ତୁ ସେମାନେ ଜୋର ଜବରଦସ୍ତରେ ଏ ଭିତରକୁ ଆସିକି ଫିସିଂ କରୁଛନ୍ତି। ଫିସିଂ କରିବାରୁ ଏଇ ଡଙ୍ଗାବାଲା କହିଲେ, ଏ ଭାଇ, ଆପଣମାନେ ଯଦି ଏ ଛୋଟ ଡଙ୍ଗା ପାଖ ଆସି ମାଛ ଧରିଲେ ଆମକୁ କେମିତି ମାଛ ମିଳିବ ବୋଲି ସେମାନେ ମନା କରିବାରୁ ସେମାନଙ୍କୁ କହିଲେ, ତମେ କିଏ ଆମେ ପଚାରିବା ପାଇଁ। ମାନେ ଏଇ ବାବଦରେ ହେଲା ପରେ ସେମାନଙ୍କୁ 2ଟା ଡଙ୍ଗା ଆଙ୍କେ ହେଇଗଲେ, ତ ସେମାନେ 4ଟା 5ଟା ଡଙ୍ଗା ହେଇଯିବାରୁ ସେମାନେ ଜୋର ଜବରଦସ୍ତ ଏମାନଙ୍କ ମାନେ ପାଟିତୁଣ୍ଡ ହେଲା ପରେ ସେମାନଙ୍କୁ ଉଠେଇକି ନେଇଗଲେ। ଏମାନେ ପାରିପାରିଲେନି, ଯେଉଁଟାକି 2ଟା ଡଙ୍ଗା ହେଇଗଲା। କିନ୍ତୁ ମାନେ ଏଇ ଜାଗାରେ ଆମକୁ ଭୟଭୀତ ହେଲା ଯେ ସମୟରେ ଭାଇ ଜଣେ ଫୋନ୍ କରିଥିଲେ, ଭାଇ ଆମକୁ ଏମିତି ଯେଉଁ ଡଙ୍ଗାରେ 5 ଜଣ ପଳେଇଥିଲେ, ଆଉ ଗୋଟେ ଡଙ୍ଗାରେ ଯେଉଁ 4-5 ଜଣ ରହିଗଲେ, ସେମାନେ ଆମକୁ ଜଣେଇଲେ, ଭାଇ ଏମିତି ଏମିତି ଗୋଟେ ଡଙ୍ଗାଟାକୁ ମାନେ ଅପରୋଧ କରିକି ସେମାନେ 5 ଜଣ ଉଠେଇକି ନେଇଯାଇଛନ୍ତି, ଯେଉଁଟାକି ବିଶାଖାପାଟଣାର ଗୋଟେ ଟ୍ରଲରଟା। ସେଥିପାଇଁ ବୋଲି ଆମକୁ ମେସେଜ୍ ଦେଲା ପରେ ମୁଁ ନିଜେ ଆସି ମେରେନ୍ ଥାନାରେ ମୁଁ ଜଣେଇଛି, FIR ବି ଦେଇଛି। ମାନେ ଯେଉଁ ଏମିତି ଯେଉଁମାନେ ଉଠେଇକି ନେଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଥାନାକୁ ବି ଲେଖି ଦେଇଛି।
Bureau report, Utkal 24 news, ଗଞ୍ଜାମ।